ହାଇ ଗାଇଜ୍, ଆପଣଙ୍କୁ ପଣ୍ଡା ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆପଣ ଆଜି ସଣ୍ଡେରେ କେମିତି ଥିବେ? ଆଜି ଆମର ପଙ୍ଗାସ ମାଛ ଭସା ହେଉଛି। ଆପଣମାନେ ଦେଖନ୍ତୁ କେମିତି ଭସା ଆମେ କରୁଛୁ, ଆମେ ଦୁଇ ଭାଇ କେମିତି ଖାଉଛୁ।
A few moments later.
ଏଇ ଅଦା ରସୁଣ କଟାକଟି ସରିଲା। ତାପରେ ଏଇ ମାଛ ୟା ଭିତରେ ଅଛି, ଆପଣମାନଙ୍କୁ ମାନେ ମୁଁ ଦେଖେଇବି। ମାଛ ଧୁଆଯିବ। ତାପରେ ଏଠି ରାଇସ୍ ପୁରା ଭିଜିକି ରଖାଯାଇଛି, ଭାତ ହବ। ତାପରେ ଆମର ମକରା ଭାଇ ତାଙ୍କର ଲଙ୍କା କାଟିବାରେ ବ୍ୟସ୍ତ। ଆଜି ପୁରା ଖିଆ ପିଆ ଜୋରସୋର ହବ, ଆପଣମାନେ ଦେଖିପାରିବେ। ଆଉ ଟିକିଏ ପରେ ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି ଏବଂ ସବସ୍କ୍ରାଇବ୍ କରିବାରେ ଆପଣମାନେ ଭୁଲିବେନି, ଲାଇକ୍, କମେଣ୍ଟ। ବର୍ତ୍ତମାନ ଇଏ ମାଛରେ ହଳଦୀ, ଲୁଣ, ଲେମ୍ବୁ ଚୁପୁଡ଼ା ଗଲା। ତାପରେ ଏପଟେ ଆମର ଆଳୁ ରେଡ଼ି, ଆଳୁ କାଟା ରେଡ଼ି। ଏପଟେ ଅଦା ରସୁଣ ରେଡ଼ି। କେବଳ ଅଦା ରସୁଣଟାକୁ ଛେଞ୍ଚା ଯିବ, ଛେଞ୍ଚି ପେଷ୍ଟ କରାଯିବ। ଆଉ ଟିକେ ଲେମ୍ବୁ ଚିପୁଡ଼ିଲି, କାହିଁକି ନା ମାଛ କରା ଏ ଯେଉଁ ଇଏ ଭାଜିଲା ବେଳେ ଫୁଟା ଫୁଟି କରେ, ଟପ୍ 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 ଫୁଟେ। ତେଣୁ ନ ଫୁଟିବା ପାଇଁ ଆମେ ତାକୁ ମାଛ ସାଥିରେ ଲେମ୍ବୁ ଗାର୍ନିସ୍ କଲୁ। ତାପରେ ଭଜାଯିବ। ଆପଣମାନେ ରେଡ଼ି ରୁହନ୍ତୁ ଦେଖିବା ପାଇଁ। ପିଆଜ ପକା ହେଇଛି। ପିଆଜ ଭଲକିରି ସନ୍ତୁଳି ଗଲେ ଅଦା ରସୁଣ ଟିକେ ମାନେ ପକେଇବୁ। ମାଛ ତରକାରୀ ରେଡି। ବର୍ତ୍ତମାନ ମକର ସେଠି ଦୁଧ ଖାଉଛନ୍ତି ପିଲାକୁ। ହେଲା, ଛୁଆ ମାନଙ୍କର ସେ ଲିଡର। ସବୁ ଦେଶ ସାରା ସବୁ ଛୁଆମାନଙ୍କ ୟାଙ୍କରି ପାଖରେ। ବର୍ତ୍ତମାନ ମାଛ ତରକାରୀ ରେଡି ହେଲା ପରେ ଆମେ ଖିଆ ଆରମ୍ଭ କରିବୁ। ଆଉ ଇଏ ଗୋଟେ ଭୂତ ଖିଆ ନେଇ ଘୋଷାରୁଛି। ଇଏ ତାର ଛୁଆକୁ ନେଇକି କ୍ଷୀର ଖୁଆଉଛି। ଇଏ ତାପରେ ଆମର ଆଉ କ'ଣ କରାଯିବ? ଇଏ ତିନିଟା ବାନର ବସିଛନ୍ତି, ତିନିଟା ମାଙ୍କଡ଼। ଆଉ ଇଏ ମାଛ, ଏଇଟା ଆମର ମେସ୍ର ମେସ୍ ଗୁଡ଼ାକ। ଆଉ ଏଇଟା ଆମେ ଅଛେ। ଆଉ ହେଲା ଆମ ମାଛ ତରକାରୀ ହେଲା ପରେ, ମାଛ ତରକାରୀ ହେଲା ପରେ ଆପଣଙ୍କୁ ମୁଁ ଦେଖାଇବି କେମିତି ହେଲା ମାଛ ଝୋଳ। ବର୍ତ୍ତମାନ ଆମର ଥାଳି ବଢ଼ାଗଲା। ଇଏ ଖାଲି ଗାମୁଛା ପିନ୍ଧି ଥାଳି ବର୍ତ୍ତମାନ ଧୁଆଯିବ। ଆପଣ ଦେଖିପାରିବେ, ପେଟଟାକୁ ଢିଲା କରାଗଲା, କାହିଁକିନା ଖାଦ୍ୟ ଭାତଟା ପେଟ ଭିତରକୁ ଯିବ।
ଏଇଟା ଯୋଉ ପଠେଇବ ଦେଖିନେ ହସିବ, ବୁଝିଲ?
ୟା ଭିତରେ ଆମର ସିକ୍ରେଟ ଜିନିଷ ଅଛି, ଆଉ ଖୋଲିଲେ ଜାଣିବେ ଆଉ କେମିତିକା ଟେଷ୍ଟ ଲାଗିଲା। ମାଛ ଝୋଳ ପୁରା ଝାକାସ ହେଇକି ବଇଛନ୍ତି ମାଛ।
କଢ଼ା ସହ ପୁରା ଖିଆ ହବା।
କଢ଼ା ସହ ଖିଆଯିବ ମାଛ ଝୋଳ। ଆଉ ଭାତ ବାଢ଼ାଯିବ ବର୍ତ୍ତମାନ ପଛକୁ କରିକି। ଭାତ ମା ଲକ୍ଷ୍ମୀ ପଛରେ ଅଛନ୍ତି ଆଉ ମକରା ବାବୁ ତାଙ୍କର ଭାତ ବାହାର କରିବେ। ତାପରେ ଆପଣ ଦେଖିବେ କେମିତିକା ଟେଷ୍ଟ ଲାଗିଲା ଆଉ।
कौन है? कहां से आते हैं?
ବର୍ତ୍ତମାନ ମୁଁ ଟିକେ ଟେଷ୍ଟ କରିମି।
ତୁମ ମୁହଁ କୁହ ନା, ମୁହଁ ଦେଖ।
ପୁରା ମକରା ଭାଇର ବାହାଘରିଆ ଝୋଳ, ବହୁତ ଟେଷ୍ଟ ହେଇଛି। ବର୍ତ୍ତମାନ ଆମେ ଭାତ ସହିତ ଖାଇଲୁ। ଏ ପେଟି ମାଛଟା ଦେଖିବ କେମିତିଆ ଟେଷ୍ଟ ହେଇଛି। ଆଳୁ ଗୋଟେ ଏଥିରେ ଦଳିଲୁ।
ମତେ ଦେଖ, ମତେ ଦେଖ।
ପୁରା ପୁରା ୟମି ୟମି ହେଇଛି।
ଟେଷ୍ଟ ବହୁତ ବଢିଆ ଟେଷ୍ଟ।
ମାଛ ଖାବ ବୋଲି ମକରା ସକାଳ ଆପଣ କିଛି ଖାଇନାହିଁ, ଏକାଥରେ ମାଛ ଭାତ ଖାଇଲା। ଆଉ ହାଇ ଗାଇଜ୍, ଆମେ ଭାତ ଖାଇ ବସିଲୁ। ଆପଣମାନେ ଦେଖିଲେ ଆମର କେମିତିକା ମାଛ ତରକାରୀ ହେଇଥିଲା, ଟେଷ୍ଟି, ଭଲ ଲାଗୁଛି। ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ
ପାଖରେ ଥିବା
ପାଖରେ ଥିବା ଘଣ୍ଟି ଆଇକନଟାକୁ ଦବାଇ ଦେବେ, ଟିଙ୍ଗ ଟଙ୍ଗ। ଆମେ ରହୁଛୁ, ବାଏ ବାଏ।